ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭରତପୁର ଥାନାରେ ମଧ୍ୟରାତ୍ରରେ ଯେଉଁ ପ୍ରକାର ଅଘଟଣ ଘଟିଲା, ମେଜରଙ୍କର ବାନ୍ଧବୀ ଓଡ଼ିଆ ଝିଅ ଅଙ୍କିତା ପ୍ରଧାନଙ୍କୁ ଥାନାର କେତେଜଣ ପୋଲିସ କର୍ମଚାରୀ ଏବଂ ଅଫିସର ଏକାଠି ତାଙ୍କୁ ମାଡ଼ ମାରିଲେ, ଗୋଡ଼ ହାତ ବାନ୍ଧି ଘରେ ପକାଇଦେଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ପୁରୁଷ ପୋଲିସ ଅଫିସର ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କଲେ। ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ନେଇ ଓଡ଼ିଶା ରାଜନୀତି ପୁରା ସରଗରମ ରହିଛି। କଂଗ୍ରେସ ସମେତ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ସବୁବେଳେ ଏ ପ୍ରକାର ଗୋଟେ ସୁଯୋଗକୁ ଅପେକ୍ଷା କରି ରହିଛି, କେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଶାସନରେ ଏ ପ୍ରକାର ଘଟଣା ଘଟିବ, ବିଶେଷ କରି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ, ଆଉ ସେମାନେ ଏହାକୁ ପ୍ରସଙ୍ଗ କରି ସରକାରଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି କରିବେ। ଆଉ ସୌଭାଗ୍ୟକ୍ରମେ ବିରୋଧୀଙ୍କୁ ମଧ୍ୟ ଭରତପୁର ଘଟଣା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ହାତରେ ପଡ଼ିଛି, ଯେଉଁ କାରଣ ପାଇଁ ଉଭୟ କଂଗ୍ରେସ ଏବଂ ବିରୋଧୀ ଏମାନଙ୍କ ସହିତ କେତେକ ମହିଳା ସଂଗଠନ ଏକାଠି ହୋଇ ସରକାରଙ୍କ ଉପରେ ଗୋଟେ ବଡ଼ ଚାପ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ଅପରାଧରେ ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କୁ ଜେଲଖାନାକୁ ପଠାଯାଉ। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଟିକିଏ ବି ସନ୍ଦେହ ନାହିଁ, ସୈନ୍ୟବାହିନୀରେ ଯିଏ ହେଉଛନ୍ତି ମେଜର, ଭାରତୀୟ ଜନତା ପାର୍ଟି ସରକାରରେ, ବିଶେଷ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସୈନ୍ୟ ବିଭାଗକୁ ଯେଉଁ ସମ୍ମାନ ଦେଉଛି, ଗୁରୁତ୍ୱ ଦେଉଛି, ସେ ବିଭାଗର ଜଣେ ମେଜରଙ୍କୁ ଥାନା ହାଜତ ଭିତରେ ପୁରେଇବା ଏବଂ ତାଙ୍କର ବାନ୍ଧବୀଙ୍କ ପ୍ରତି ଏ ପ୍ରକାର ଅତ୍ୟାଚାର କରିବା ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରେ ପୋଲିସ ଅଫିସରମାନଙ୍କୁ ନିନ୍ଦା କରାହେଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ସରକାର ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଯଦିଓ ସରକାର ପରିସ୍ଥିତିକୁ ଗମ୍ଭୀରତାର ସହିତ ନେଇ ତୁରନ୍ତ ଭରତପୁର ଥାନାର ଆଇଆଇସି ସମେତ 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି, କିନ୍ତୁ ଏତିକିରେ ବିରୋଧୀ ସନ୍ତୁଷ୍ଟ ନୁହନ୍ତି, ସଚେତନ ମହିଳା ସଂଗଠନମାନ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ଆଉ ସରକାର ମଧ୍ୟ ଏ କଥାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଯେ କି ପୋଲିସ ଅଫିସରମାନଙ୍କୁ ଆରେଷ୍ଟ କରା ନଯିବ ବୋଲି। ବରଂ ସରକାର ମଧ୍ୟ ଏ ପ୍ରକାର ସମ୍ବେଦନଶୀଳ ଘଟଣାରେ ଏକ ପ୍ରକାର ନିଜର ସମ୍ବେଦନଶୀଳତା ଦେଖାଇବା ପାଇଁ ଏକଥା ବି କହିଛନ୍ତି, କ୍ରାଇମବ୍ରାଞ୍ଚ ରିପୋର୍ଟ ଆସିଲା ପରେ ଯେଉଁମାନଙ୍କୁ ନିଲମ୍ବନ କରାହେଇଛି ହୁଏତ ସେମାନଙ୍କୁ ଆରେଷ୍ଟ ବି କରାଯାଇପାରେ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟି ସରକାର ଏ ପରିସ୍ଥିତିରେ ପୋଲିସ ଅଧିକାରୀମାନଙ୍କୁ ଆରେଷ୍ଟ କରିବ କି? ସେମାନଙ୍କୁ ଜେଲରେ ପୂରେଇ ତାଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଭାରତୀୟ ଜନତା ପାର୍ଟି ସରକାର ଯେଉଁ 100 ଦିନ ପୂରଣ କରିଛି, ଭାରତୀୟ ଜନତା ପାର୍ଟି ସରକାରର କାର୍ଯ୍ୟ ବଳିକି ଆମେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ବିରୋଧୀମାନେ ବର୍ତ୍ତମାନ ଯେଉଁ ନିଜର ବିରୋଧୀ ଭୂମିକାକୁ ଯେତିକି ଦାୟିତ୍ୱ ସହିତ ତୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ କଥାକୁ ଯଦି ଆମେ ସମୀକ୍ଷା କରିବା, ତେବେ ଭାରତୀୟ ଜନତା ପାର୍ଟି ସରକାର ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କୁ ଯେ ଆରେଷ୍ଟ କରିବ, ଏହାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ପ୍ରଥମ କାରଣ ହେଲା, ବିଜୁ ଜନତା ଦଳର 24 ବର୍ଷ ସମୟରେ ଅନେକ ମହିଳା ନିର୍ଯାତନା ହେଇଛି, ମହିଳାମାନଙ୍କୁ ହତ୍ୟା କରାହେଇଛି, ଗଣବଳାତ୍କାର କରାହେଇଛି, ଅନେକ ଆନ୍ଦୋଳନ ହେଇଛି, ପ୍ରତିବାଦ ହେଇଛି, କିନ୍ତୁ ବିଜୁ ଜନତା ଦଳ ସରକାର ଅପରାଧୀମାନଙ୍କ ବିରୋଧରେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯେଉଁ ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର ସମ୍ପୃକ୍ତ ଥିଲେ, ଯେଉଁ ଅଫିସରମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଘଣ୍ଟ ଘୋଡ଼େଇଛନ୍ତି।
ଯେଉଁ କାରଣ ପାଇଁ ବିଭିନ୍ନ ସମୟରେ ବିଜୁ ଜନତା ଦଳ ସରକାର ନିନ୍ଦିତ ହୋଇଛି। ରାଜ୍ୟ ଏବଂ ଜାତୀୟ ସ୍ତରରେ ବିରୋଧୀମାନେ ମଧ୍ୟ ମହିଳା ସୁରକ୍ଷାକୁ ଏକ ପ୍ରସଙ୍ଗ କରି ବାରମ୍ବାର ବିଜୁ ଜନତା ଦଳ ସରକାରକୁ ଘେରିଛି। ସେ ସମୟରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ମହିଳାମାନଙ୍କର ସୁରକ୍ଷାକୁ ନେଇକି ଯେଉଁ ପ୍ରକାର ସରକାରଙ୍କୁ ସମାଲୋଚନା କରୁଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମହିଳାମାନେ ନିଜର ସୁରକ୍ଷା ଦୃଷ୍ଟିରୁ ସୁନିଶ୍ଚିତ ରହିବେ, ଏ କଥା ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରବକ୍ତାମାନେ ଓଡ଼ିଶାର ମହିଳାମାନଙ୍କୁ ଆଶ୍ୱାସନା ଦେଇଥିଲେ। ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ନଜର ରହିଛି। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ମାତ୍ର ଗୋଟେ ମାସ ଭିତରେ ରାଜ୍ୟପାଳ ରଘୁବୀର ଦାସଙ୍କର ପୁତ୍ର ଜଣେ ସରକାରୀ କର୍ମଚାରୀଙ୍କୁ ଯେଉଁ ପ୍ରକାର ବ୍ୟବହାର ଦେଖାଇଥିଲେ, ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ଏ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ପୁଅ ବିରୁଦ୍ଧରେ ସେ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରିପାରିଲେ ନାହିଁ, ଯାହାକି ଆଜି ପର୍ଯ୍ୟନ୍ତ ବିରୋଧୀମାନେ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଏ ପ୍ରକାର ମଧ୍ୟ। ଏବଂ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ବ୍ୟାକଫୁଟରେ ରହିଛି। ସନ୍ତୋଷଜନକ ଉତ୍ତର ଦେବାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରବକ୍ତାମାନେ ସକ୍ଷମ ହୋଇପାରୁନାହାନ୍ତି, ଏ ପ୍ରକାର ଚାପ ମଧ୍ୟ ରହିଛି। ଆଉ ତୃତୀୟ କଥା, ନିକଟରେ ସୁଭଦ୍ରା ଯୋଜନାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଯେଉଁ ଆଶା ଏବଂ ଆଶ୍ୱାସନା ଦେଇଛନ୍ତି, ସେମାନଙ୍କୁ ସଶକ୍ତ କରିବା ପାଇଁ, ସମୃଦ୍ଧ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ, ଆଉ ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନଙ୍କ ଭିତରେ ଯେଉଁ ଆଶା ଏବଂ ବିଶ୍ୱାସ ସୃଷ୍ଟି ହେଇଛି ସରକାରଙ୍କ ଉପରେ, ପୁରା ଓଡ଼ିଶାର ମହିଳାମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ମଇଦାନରେ ଯେତେବେଳେ ସେ ବିରୋଧୀ ଦଳ ଭୂମିକା ତୁଲଉଥିଲେ ନବୀନ ସରକାରରେ, ଆଉ ସରକାରକୁ ଆସିଲା ପରେ ମହିଳାମାନଙ୍କୁ ଯେଉଁ ଆଶା ଏବଂ ବିଶ୍ୱାସ ଦେଇଛନ୍ତି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁଠି ଜଣେ ଓଡ଼ିଆ ମହିଳା ଅଙ୍କିତା ପ୍ରଧାନଙ୍କୁ ପୋଲିସ ଅଫିସରମାନେ ଏ ପ୍ରକାର ନିର୍ଯାତନା ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯାଉଛି, ଏ ପ୍ରକାର ଗୋଟେ ଚାପ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଉପରେ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ 100 ଦିନର ଶାସନ ଭିତରେ ଆମେ ଯଦି ଭାରତୀୟ ଜନତା ପାର୍ଟି ସରକାରର କାର୍ଯ୍ୟଧାରାକୁ ଲକ୍ଷ୍ୟ କରିବା, ପ୍ରଥମରୁ ଭାରତୀୟ ଜନତା ପାର୍ଟି ସରକାର କେବଳ ଖାଲି ଛୋଟ ବଡ଼ ଅଫିସର ନୁହନ୍ତି, ବଡ଼ ବଡ଼ ଅଫିସର ଏବଂ ସଚିବମାନଙ୍କ ବିରୁଦ୍ଧରେ ହାରାହାରି 78ରୁ ଅଧିକ ଛୋଟ ବଡ଼ ଅଫିସରମାନଙ୍କ ବିରୋଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ନେଇକି ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରାହେଇଛି, କୋଟି କୋଟି ଟଙ୍କା ମଧ୍ୟ ଜବତ କରାହେଇଛି, ସେମାନଙ୍କୁ ଜେଲରେ ପୁରା ହେଇଛି। ଏଥିରୁ ମଧ୍ୟ ଗୋଟେ କଥା ପ୍ରମାଣିତ ହେଉଛି, ବିଜୁ ଜନତା ଦଳ ସରକାର ତୁଳନାରେ ଭାରତୀୟ ଜନତା ପାର୍ଟି ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧକୁ ନେଇ ଅଧିକ ସମ୍ବେଦନଶୀଳ ରହିଛି ଏବଂ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଉଥିବାର ଓଡ଼ିଶାର ଜନସାଧାରଣ ଲକ୍ଷ୍ୟ କରୁଛନ୍ତି। ତେଣୁ ଏଇ ଘଟଣା ପରିପ୍ରେକ୍ଷୀରେ ଭରତପୁର ଥାନାରେ ମଧ୍ୟ ରାତ୍ରିରେ ଯେଉଁ ଘଟଣା ଘଟିଲା, ଆର୍ମିର ମେଜରଙ୍କୁ ଜେଲ୍ ହାଜତ ଭିତରେ ପୁରେଇବା, ଅଙ୍କିତା ପ୍ରଧାନ ଜଣେ ଓଡ଼ିଆ ମହିଳା, ତାଙ୍କୁ ନିର୍ଯାତନା ଦେବା ଏବଂ ତାଙ୍କୁ ଗୋଟେ ପ୍ରକାର ବଳାତ୍କାର କରିବା ପାଇଁ ମଧ୍ୟ ଚେଷ୍ଟା କରିବା, ଯାହା ପୀଡ଼ିତାଙ୍କ ବୟାନ ଅନୁସାରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି। ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଉପରେ ସରକାର ତ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ 5 ଜଣ ଆଇଆଇସିଙ୍କ ସମେତ 5 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବନ କରିଛନ୍ତି। ଏତିକିରେ ମଧ୍ୟ ସରକାର ନ ଅଟକି କ୍ରାଇମବ୍ରାଞ୍ଚ ରିପୋର୍ଟ ଆସିଲା ପରେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ଆରେଷ୍ଟ କରିବ, ଜେଲରେ ସେମାନଙ୍କୁ ବନ୍ଦୀ କରିବ ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶାର ଜନସାଧାରଣ ପାଖରେ ଗୋଟେ ଉଦାହରଣ ବା ଦୃଷ୍ଟାନ୍ତ ତିଆରି କରିବ। ଆଉ ରଘୁବୀର ଦାସଙ୍କ ଘଟଣାରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସମାଲୋଚିତ ହେଉଛି, ତାକୁ କିଛିଟା କ୍ଷତିଭରଣା କରିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହେବ ଆଉ ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଆଶା ଏବଂ ବିଶ୍ୱାସକୁ ଦୃଢ଼ କରିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭୂମିକା ତୁଲେଇବ, ଯେ କି ବିଜୁ ଜନତା ଦଳ ସରକାର ସମୟରେ ମହିଳାମାନେ ଯେଉଁ ଅସୁରକ୍ଷିତ ଥିଲେ, ମହିଳାମାନଙ୍କୁ ଯେଉଁ ଅପମାନିତ କରାହେଉଥିଲା, ସରକାର ତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିଲେ କିମ୍ବା ନ୍ୟାୟ ଦେଉନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳ ସରକାର ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱତନ୍ତ୍ର। ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସମୃଦ୍ଧି, ବିକାଶ ଏବଂ ଆତ୍ମନିର୍ଭରଶୀଳତା ପ୍ରତି ଭାରତୀୟ ଜନତା ପାର୍ଟି ସରକାର ସଚେତନ ଅଛନ୍ତି। ତେଣୁ ଯେଉଁ ପ୍ରଶ୍ନକୁ କେନ୍ଦ୍ର କରିକି ଆମେ ଆଲୋଚନା ଆରମ୍ଭ କରିଥିଲେ, ଭାରତୀୟ ଜନତା ପାର୍ଟି ସରକାର ଏହି ଭରତପୁର ଥାନା ହାଜତ ଘଟଣା ବାବଦରେ ଅପରାଧରେ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କୁ ଗିରଫ କରିବ କି? ତାର ଉତ୍ତର ହେଉଛି ସମ୍ପୂର୍ଣ୍ଣ ରୂପେ ହଁ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।